ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ଡିଫରେଣ୍ଟ ମଇଦାରେ ତିଆରି ପରାଠାର ରେସିପି ନେଇ ଆସିଛି ଏବଂ ତା ସହିତ ଗୋଟିଏ ଚଟଣି ମଧ୍ୟ କରିକି ଦେଖାଇବି। ମୁଁ ଆଶା କରୁଛି ମୋର ଏହି ରେସିପି ଆପଣମାନଙ୍କୁ ଖୁବ୍ ଭଲ ଲାଗିବ। ଏହି ରେସିପିକୁ ଆପଣ ଇଭିନିଂ ଏବଂ ମର୍ଣ୍ଣିଂରେ ସ୍ନାକ୍ସ ଭାବରେ ମଧ୍ୟ ଗ୍ରହଣ କରିପାରିବେ। ତେବେ ଚାଲନ୍ତୁ, ଆମର ଏହି ରେସିପିକୁ ଆମେ ଷ୍ଟାର୍ଟ କରିନେବା। ଏହି ରେସିପିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି, ଆପଣମାନେ ଯଦି ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓକୁ ଆପଣ ପ୍ରଥମ ଦେଖିବା ପାଇଁ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆମର ଏହି ମଇଦା ତିଆରି ପରାଠା ଏବଂ ଚଟଣିର ରେସିପିକୁ ଆମେ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ଭେଜିଟେବୁଲ୍ ପରାଠା ବନେଇ ନେବା ଏବଂ ଦେନ୍ ଆମେ ଆମର ଚଟଣି ବନେଇବା। ପ୍ରଥମେ ଭେଜିଟେବୁଲ୍ ପରାଠା ପାଇଁ ମୁଁ ଏହିପରି ଛୋଟ ଛୋଟ ସାଇଜ୍ରେ ଝୁଣ ଝୁଣ କାଟି ନେଇଛି। ଗୋଟେ ବଡ଼ ପିଆଜକୁ ଚପ୍ କରିନେଇଛି। ଅଳ୍ପ ଆଳୁକୁ ଏହିପରି ମୁଁ ଚପ୍ କରିନେଇଛି। କଞ୍ଚା ଲଙ୍କା ଏବଂ ରସୁଣକୁ ଏହିପରି ମୁଁ ଚପ୍ କରିନେଇଛି। ଏଠାରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଜିରା, ହାଫ୍ ଟେବୁଲ୍ ସ୍ପୁନ୍ କଳା ଜିରା, ଗୋଟେ ଚାମଚ ଚିଲି ଫ୍ଲେକ୍ସ, ସ୍ୱାଦ ପାଇଁ ଲୁଣ, 200 ଗ୍ରାମ ଭଳି ମଇଦା ନେଇଯାଇଛି ଏବଂ ଆମର ପରଟାକୁ ଆମେ ଫ୍ରାଏ କରିବା ପାଇଁ ମୁଁ ଏଠାରେ ଅଏଲ୍ ନେଇଯାଇଛି। ଏଠାରେ ଆମର ପାଣି ମଧ୍ୟ ଆବଶ୍ୟକ ହେବ। ପ୍ରଥମେ ଆମେ ଗୋଟିଏ କଢ଼ାଇକୁ ଗରମ କରିନେବା। ସେଥିରେ ଆମେ 1ରୁ 1.5 ଚାମଚ ଅଏଲ୍ ନେଇଯିବା। ଆମେ ଏଥିରେ ପିଆଜକୁ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଫ୍ରାଏ କରିନେବା। ପିଆଜକୁ ଆମେ ବେଶୀ ଫ୍ରାଏ କରିବାନି। 1ରୁ 2 ମିନିଟ୍ ହେଇଯାଇଛି। ଏଠି ମୁଁ କଞ୍ଚା ଲଙ୍କା ଏବଂ ରସୁଣକୁ ଫ୍ରାଏ କରିନେବି ପିଆଜ ସହିତ। ଏଥିରେ ଆମେ ଅଳ୍ପ ଲୁଣ ଆଡ଼୍ କରିଦେବା, ଯାହାଫଳରେ କି ଆମର ପିଆଜ ଶୀଘ୍ର ସିଝିଯିବ। ପିଆଜକୁ କେବଳ ଆମେ ଅଳ୍ପ ସମୟ ପାଇଁ ସ୍ମୁଥ୍ ହେବା ପାଇଁ ଫ୍ରାଏ କରିଛେ। ଏଠି ମୁଁ ଆଡ଼୍ କରିନେବି ଆମର ସମସ୍ତ ଭେଜିଟେବୁଲ୍। ଏଇ ଭେଜିଟେବୁଲ୍ରେ ଆପଣ ବିନ୍ସ ଏବଂ ଗାଜରକୁ ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ମୋ ପାଖରେ ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ନେଇନି। ଏବେ ଆମର ବ୍ୟାଟର୍ ବନେଇ ନେବା। ମୁଁ ଏଠାରେ ମଇଦା ନେଇଯାଇଛି। ଏବେ ମୁଁ ଚିଲି ଫ୍ଲେକ୍ସ ଦେଇଦେଉଛି, ଯାହାକି ଗୋଟେ ଚାମଚ ଅଛି। ହାଫ୍ ଟେବୁଲ୍ ସ୍ପୁନ୍ ଜିରା ନେଇଯାଇଛି। ହାଫ୍ ଟେବୁଲ୍ ସ୍ପୁନ୍ କଳା ଜିରା ମଧ୍ୟ ଏଥିରେ ଦେଇଦେବା। ସ୍ୱାଦ ପାଇଁ ଏଥିରେ ଲୁଣ ନେଇଯିବା। ଏହାକୁ ଭଲ ଭାବରେ ମିକ୍ସ କରିନେବା ମଇଦା ସହିତ। ଏଥିରେ ଆମେ ପାଣି ଦେଇ ଭଲ ଭାବରେ ଏହାକୁ ଗୋଳାଇ ନେବା। ଚକୁଳି ପିଠାର ବ୍ୟାଟର ପରି ଆମର କନସିଷ୍ଟେନ୍ସି ରଖିବା। ଏହାକୁ ବେଶୀ ମୋଟା କିମ୍ବା ବେଶୀ ପତଳା କରିବେନି। ଏଥିରେ ମୁଁ ଆଉ କିଛି ପାଣି ଦେଇ ଏହାକୁ ଭଲ ଭାବରେ ମିକ୍ସ କରିନେଉଛି। ଆପଣ ଦେଖିପାରୁଥିବେ, ଆମର ବ୍ୟାଟର ଏହିଭଳି କନସିଷ୍ଟେନ୍ସି ରହିବା ଆବଶ୍ୟକ। ଆମେ ଏହାକୁ ବେଶୀ ମୋଟା କିମ୍ବା ବେଶୀ ପତଳା କରିବାନି। ଏହାକୁ ଆମେ 15ରୁ 20 ମିନିଟ୍ ପାଇଁ କଭର୍ କରିନେବା। 15ରୁ 20 ମିନିଟ୍ ହେଇଯାଇଛି। ବ୍ୟାଟର ମଧ୍ୟ ଆମର ଫୁଲି ଆସିଲାଣି। ଏବେ ଆମେ ପରାଠାକୁ ବନେଇ ନେବା। ଏଥିରେ ଆମେ ଆଡ଼୍ କରିନେବା ଫ୍ରାଏ ହେଇଥିବା ଭେଜିଟେବୁଲ୍ସ। ୟାକୁ ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ଏବେ ଆମେ ଗ୍ୟାସ୍ରେ କଢ଼ାଇ ବସାଇ ସେଥିରେ ଆମେ ଅଳ୍ପ ତେଲ ନେଇଯିବା। ଏହାକୁ ଭଲ ଭାବରେ କଢ଼ାଇରେ ସ୍ପ୍ରେଡ଼୍ କରିଦେବା, ଯେପରି ଆମର ପରଟା କଲାବେଳେ ପରଠା ଆଦୌ କଢ଼ାଇରେ ଲାଗିବନି। ଏହିପରି ଆମର ପରଟାକୁ ଆମେ ଅଳ୍ପ ଅଳ୍ପ କରି ବନେଇ ନେଇଯିବା। ଏହାକୁ 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରିନେବା। 2ରୁ 3 ମିନିଟ୍ ହେଇଯାଇଛି। ମୁଁ ଏବେ ଚେକ୍ କରିନେଇଯାଉଛି। ମୁଁ ଏଥିରେ ଅଳ୍ପ ଅଏଲ୍ ଦେଇଦେଉଛି। ଏହାକୁ ଭଲ ଭାବେ ଆମେ ଓଲଟେଇକି ଭଲ ଭାବରେ ଆମେ ସେକି ନେବା, ଯାହାଫଳରେ କି ଆମ ପରାଠା କଞ୍ଚା ରହିବନି।
ଯେହେତୁ ଆମେ ଏହାକୁ ମଇଦାରେ ବନାଉଛେ, ଏହାକୁ ଆମେ ବେଶୀ ଫ୍ଲେମ୍ରେ ରଖିବାନି, ଆମେ ଏହାକୁ ଲୋ ଫ୍ଲେମ୍ ହିଁ ବନେଇବା, କାରଣ ମଇଦାର ପରାଠା ପାଇଁ ଟିକେ ଅଧିକ ସମୟ ଟାଇମ୍ ଲାଗିଥାଏ। ଆମେ ଏହାକୁ ଲୋ ଫ୍ଲେମ୍ ହିଁ ବନେଇବା, ଯାହାଫଳରେ କି ଆମର ପରାଠା ଭଲ ହେବ, ନଚେତ ଏହା ପୋଡ଼ିଯିବ। ଏହିପରି ଏପଟ ସେପଟ କରି ଆମ ପରଟାକୁ ଆମେ ବନେଇ ନେବା। ଆପଣ ଦେଖିପାରୁଛନ୍ତି, ଏହା କଲର୍ ବହୁତ ସୁନ୍ଦର ମଧ୍ୟ ଆସିଛି ଏବଂ ଏହା ଖାଇବାକୁ ମଧ୍ୟ ଭଲ ଲାଗିବ। ଏହି ରେସିପିକୁ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଏହିପରି ମୁଁ ଅନ୍ୟ ପରାଠା ଗୁଡ଼ିକୁ ଭଲ ଭାବରେ ମୁଁ ବନେଇ ନେବି। ଏହା ବେଶୀ ଟାଇମ୍ ମଧ୍ୟ ନେଇନଥାଏ। ଆପଣ ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ। ପରାଠା ଗୁଡ଼ିକ ଆମର ରେଡ଼ି ହେଇଯାଇଛି। ଏବେ ଆମେ ଚଟଣି ବନେଇ ନେବା। ଚଟଣି ବନେଇବା ପାଇଁ ମୁଁ ସେଇ ପ୍ୟାନ୍ରେ ଅଳ୍ପ ପାଣି ଦେଇଦେଉଛି। ଏଥିରେ ମୁଁ ଗୋଟେ ଟମାଟରକୁ ଏହିପରି ସ୍କ୍ରାଚ୍ କରିନେଇଛି ଏବଂ ଏହାକୁ 2ରୁ 3 ମିନିଟ୍ ପାଇଁ ସ୍ମୁଥ୍ କରିନେବି। ଏହାକୁ ବେଶୀ ସିଝିବାନି। 2ରୁ 3 ମିନିଟ୍ ହେଇଯାଇଛି ଏବଂ ଆମ ଟମାଟୋ ମଧ୍ୟ ସ୍ମୁଥ୍ ହେଇଯାଇଛି। ମୁଁ ଏଠାରେ ଗୋଟେ ଚାମଚ ଜିରା ଏବଂ ଶୁଖିଲା ଲଙ୍କା ନେଇଛି। ଏଥିରେ ସ୍ୱାଦ ପାଇଁ ଲୁଣ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଲଙ୍କାକୁ କମ୍ ବେଶୀ ମଧ୍ୟ କରିପାରିବେ। ଏଥିରେ ଆମେ ଟମାଟୋ ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମର ପରାଠା ସହିତ ଚଟଣି ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଛନ୍ତି, ଏହାର କଲର୍ ବହୁତ ସୁନ୍ଦର ମଧ୍ୟ ଆସିଛି। ଆମର ପରାଠା ବହୁତ ସ୍ମୁଥ୍ ମଧ୍ୟ ହେଇଛି। ଏଇ ରେସିପିକୁ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ପରିବାରର ସମସ୍ତଙ୍କୁ ଖୁଆନ୍ତୁ। ରହିଲି, ନମସ୍କାର।